ଆଜି ଆପଣମାନେ ସାମ୍ବାଦିକ ଭାଇମାନେ ଦେଖିପାରୁଥିବେ, ମୋଦି ସରକାର ଗୋଟେ ଅପଚେଷ୍ଟା କରୁଛି କଂଗ୍ରେସ ଦଳକୁ ବଦନାମ କରିବା ପାଇଁ। ତାର କାରଣ ହେଲା ଶ୍ରୀମାନ ରାହୁଲ ଗାନ୍ଧୀଙ୍କର କ୍ରେଜ୍ ବଢ଼ିବାରୁ ସେମାନେ ଭୟଭୀତ ହେଇଯାଇଛନ୍ତି। ତେଣୁ କଂଗ୍ରେସ ଦଳକୁ ବଦନାମ କରିବା ପାଇଁ 33% ମହିଳା ସଂରକ୍ଷଣ ବିଲ୍ ପାସ୍ କରିବା ପାଇଁ ଦେଉନାହାନ୍ତି ବିଜେପି ସରକାର। ତାର କାରଣ ହେଲା, ଯଦି 33% ସଂରକ୍ଷଣ 2023 ମସିହାରେ ଯେଉଁ ପାର୍ଲାମେଣ୍ଟ ଏବଂ ରାଜ୍ୟସଭାରେ ଯେଉଁ ପାସ୍ ହେଇଛି, ତାକୁ ଯଦି ଲାଗୁ କରିବେ, କାଳେ କଂଗ୍ରେସ ଏହାର ଫାଇଦା ପାଇଯିବ, ତେଣୁ ସେମାନେ ଲାଗୁ କରିବା ପାଇଁ ଦେଉନାହାନ୍ତି। ଆଜି ସଭା ମାଧ୍ୟମରେ ଆମେ ସାଧାରଣ ଜନତାଙ୍କୁ ଜଣାଇବା ପାଇଁ ଚାହୁଁଛୁ, ଆଜି ବି ଆମେ 33% ରିଜର୍ଭେସନକୁ କଂଗ୍ରେସ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରିବ, ଯଦି ବିଜେପି ସେ ଆଇନକୁ ରାଷ୍ଟ୍ରପତି ନିକଟକୁ ପଠାଇବେ।
ଦେଖନ୍ତୁ, ଗତ କିଛି ଦିନ ତଳେ ଲୋକସଭାରେ ଗୋଟେ ସ୍ପେଶାଲ ସେସନ୍ ଡକେଇ ମହିଳା ସଂରକ୍ଷଣ ବିଲ୍ ନାଁରେ ଗୋଟେ ବିଲ୍ଟେ ଆଣିଥିଲେ, ଯେଉଁ ସମୟରେ କି ଭାରତବର୍ଷର 5ଟି ରାଜ୍ୟରେ ନିର୍ବାଚନ ଅନୁଷ୍ଠିତ ହେଉଥିଲା। ହେଲେ ସେଇ ସ୍ପେଶାଲ ସେସନ୍ରେ ଏ ବିଲ୍ଟି କାଟ ଖାଇଥିଲା, କାରଣ ଆମ ଦଳ ଏ ବିଲ୍କୁ ସମର୍ଥନ କରିନଥିଲା। କାରଣ 2023 ମସିହାରେ ଏ ବିଲ୍ଟି ଆସିଯାଇଛି, ଆଇନରେ ପରିଣତ ହେଇଥିବା ବେଳେ ଆଉ ଗୋଟେ ଓମେନ୍ସ ରିଜର୍ଭେସନ୍ ବିଲ୍ କ'ଣ ସେଇଟା ସେମାନେ ସ୍ପଷ୍ଟ କଲେନି। ସେ ଓମେନ୍ସ ରିଜର୍ଭେସନ୍ ବିଲ୍ ନାଁରେ ଭିତରେ ଡିଲିମିଟେସନ୍ ଗୋଟିଏ ରଖିଥିଲେ, ଯାହାକି ଆମ ଦଳ ବିରୋଧ କରିଥିଲା। ଏବଂ ଆପଣମାନେ ଜାଣିଥିବେ, କିଛି ଦିନ ତଳେ ବିଜେପି ଦଳ ଚାରିଆଡ଼େ ଜନ ଆକ୍ରୋଶ ସମାବେଶ କରି ବୁଲୁଛି, ଲୋକଙ୍କୁ ମିଛ କଥା କହୁଛି ଯେ କଂଗ୍ରେସ ତାଙ୍କୁ ସମର୍ଥନ କରୁନାହିଁ। ଏଇଟା ପୁରା ମିଛ କଥା। କଂଗ୍ରେସ ସବୁବେଳେ ମହିଳାଙ୍କ ସାଥିରେ ଥିଲା ଏବଂ ସାଥିରେ ରହିଛି ଏବଂ ସାଥିରେ ରହିବ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ହେଇଥିଲା? ମହିଳା। କଂଗ୍ରେସ ସମୟରେ ହେଇଥିଲା। ମହିଳା ରାଷ୍ଟ୍ରପତି ଦିଆହେଇଥିଲା, ମହିଳା ବାଚସ୍ପତି ଦିଆହେଇଥିଲା, ମହିଳା ଆମର ମୁଖ୍ୟମନ୍ତ୍ରୀ ଦିଆହେଇଥିଲା, ଶ୍ରୀମତୀ ନନ୍ଦିନୀ ଶତପଥୀ ହେଇଥିଲେ। ମହିଳାକୁ ସବୁବେଳେ କଂଗ୍ରେସ ଦଳ ଅଗ୍ରାଧିକାର ଦେଇ ଆସିଛି ଏବଂ ସମ୍ମାନ ଦେଇ ଆସିଛି, ଯଦ୍ୱାରା ପ୍ରତି ପଞ୍ଚାୟତରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆପଣମାନେ ଦେଖିପାରୁଥିବେ ମହିଳାଙ୍କୁ କେମିତି ରିଜର୍ଭେସନ୍ ଆକାରରେ ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ ହେବାର ସୁଯୋଗ ଦିଆଯାଉଛି ମାଆମାନଙ୍କୁ। କାହିଁକିନା ମାଆମାନେ ଆଗକୁ ଆସିଲେ ଦେଶ ଆଗେଇ ଯିବ ବୋଲି ଆମର ବିଚାରଧାରା ରହିଛି। ଏ ମିଛ କଥା କହି ବୁଲି ବୁଲି ଭାରତକୁ ଦ୍ୱିଖଣ୍ଡ କରିବାରେ କୌଣସି କସର ଛାଡ଼ୁନାହିଁ ଏ ବିଜେପି ସରକାର। ତେଣୁ ବିଜେପି ସରକାର ଯିବାଟା ସୁନିଶ୍ଚିତ ଏବଂ ଲୋକ ବୁଝିଗଲେଣି। ଆଜି ଆମର ମହିଳାମାନଙ୍କର ଯେଉଁ ସମାବେଶ ହେଇଥିଲା, ସମାବେଶର ଲୋକ ସଂଖ୍ୟା ଦେଖି ଆପଣ ବୁଝିପାରୁଥିବେ ଯେ ଏ ମହିଳାଙ୍କର ମିଛ ପ୍ରତିଶ୍ରୁତି ଦେବା ଇଏ ବନ୍ଦ କରୁ। ଯାହା ଦେବାର ଅଛି, ମହିଳା ସଂରକ୍ଷଣ ବିଲ୍ 33% ବିଲ୍ ଯେଉଁ ଆଣିଛନ୍ତି, ଯେଉଁ ଏକ ତୃତୀୟାଂଶ ବିଲ୍ଟା ଆଣିଛନ୍ତି, ପୁରୁଣା ଆଇନରେ ପରିଣତ ହୋଇଛି, 543 ସିଟ୍ରେ ଲାଗୁ କରନ୍ତୁ। ଆମର ଦଳ ଏକପାଟିଆ ସମର୍ଥନ ଦେବ।